ପରିବା କିଣୁ କିଣୁ ନଜର ପଡ଼ିଲା କଞ୍ଚା ଆମ୍ବ ଉପରେ। ଏବେ ତ କେବେ ଖରା ହେଉଛି, କେବେ ଛାଇ, କିନ୍ତୁ ବିନା ଖରାରେ ଆଜି ମୁଁ ଆଚାର ବନେଇବି ମାତ୍ର 15 ମିନିଟ୍ରେ। ତେବେ ଚାଲନ୍ତୁ, ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ। ଆଉ ରେସିପି ଭଲ ଲାଗିଲେ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଦେଖନ୍ତୁ, ଆମ୍ବର ଆମେ ଚୋପା ଗୁଡ଼ିକ ବାହାର କରିନେବା। ଆଜି ଆମେ ମିଠା ଆଚାର ବନେଇବା। ତ ମିଠା ଆମ୍ବ ଆଚାର ବନେଇବା ପାଇଁ ପ୍ରଥମେ ଆମେ ଚୋପା ବାହାର କରିନେବା, କାରଣ ଚୋପାରେ କଷା ଆଉ ଖଟା ଅଂଶ ଥାଏ। ତ ପ୍ରଥମେ ଏହିପରି ଭାବରେ ସବୁତକ ଆମ୍ବରୁ ମୁଁ ଏଠି ଚୋପା ବାହାର କରିନେବି। ବହୁତ ହି ଟେଷ୍ଟି ଆଚାର, ମାତ୍ର 15 ମିନିଟ୍ରେ ବିନା ଖରା ଦେଇକି ମଧ୍ୟ ବନେଇ ପାରିବେ ଆଉ ଅତି ସହଜ ଉପାୟରେ, ଆଉ ବର୍ଷ ସାରା ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଆଉ ଏ ଆଚାର ଯେବେ ବି ଖାଇବେ, ଭାତ ସହିତ କିମ୍ବା ପରଟା ସହିତ କିମ୍ବା ରୁଟି ସହିତ ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଆମ୍ବ ସବୁକୁ କୋରି ନେବା। ଏବେ ଦେଖନ୍ତୁ, ଆମ୍ବ ଗୁଡ଼ିକ ମୁଁ ସଫା କରିନେଇ ସାରିଲା ପରେ ତାର ଚୋପା ଗୁଡ଼ିକ ଏବେ କୋରିବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରେଟରରେ ଆକୁ କୋରି ନେଇଛି। ଗ୍ରେଟରରେ ଏହିପରି ଭାବରେ ଆମେ ଆକୁ କୋରି ନେବା। ଆର ବଡ଼ ସେପ୍ ସାଇଜ୍ରେ ଆମେ କୋରିବା, ଯେମିତିକି ଆମର ଆଚାରଟା ଟିକେ ଗୋଟା ଗୋଟା ରହିବ। ତ ଦେଖନ୍ତୁ, ଆମ୍ବକୁ ଏଠି ମୁଁ ସବୁତକ ଏହିପରି ଭାବରେ କୋରିନେବି। ଅତି ସହଜ ଉପାୟରେ ଆଉ ବହୁତ ହି କମ୍ ସମୟରେ ଆମେ ଆମ୍ବ ଗୁଡ଼ିକ କୋରି ନେବା, କାହିଁକିନା ଗ୍ରେଟରରେ ବହୁତ ହି ଜଲ୍ଦି କୋରି ହେଇଥାଏ ଆଉ ଅତି ସହଜ ଉପାୟରେ ମଧ୍ୟ ଆକୁ କୋରିପାରିବେ। ଆମ୍ବ ସବୁକୁ ଆମେ କୋରି ନେଇ ସାରିଲା ପରେ ଆମେ ଆମର ଆଚାର ପ୍ରସ୍ତୁତି କରିବା ଆରମ୍ଭ କରିବା। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ସବୁତକ ଆମ୍ବ କୋରି ନେଇଛି। ଏବେ ତ ଆମ୍ବ କୋରି ନେଇଛି। ଏବେ ଚାଲନ୍ତୁ ଗୋଟେ କଡ଼େଇ ନେଇଯିବା ଆଉ କଡ଼େଇରେ ଦେଇଦେବା ସବୁତକ କୋରା ଆମ୍ବକୁ। ଏଠି ଦେଖନ୍ତୁ, ମୁଁ 500 ଗ୍ରାମର ଆମ୍ବର ଗ୍ରେଟର ନେଇଛି। ତ ଏଥିରେ ଆମେ ଏବେ ଚିନି ଆଡ଼୍ କରିବା। ଏଠି ଚିନି ଦେଖନ୍ତୁ, ପ୍ରଥମେ ଏଠି ମୁଁ ଚିନି ଦେଇଛି। ଏଠି ଚିନି ମୁଁ 200 ଗ୍ରାମର ଦେଇଛି ଏବଂ ଏଠି ଚିନି ଯେତିକି ଦେଇଛି ମୁଁ ସେତିକି ଗୁଡ଼ ମଧ୍ୟ ଦେବି। ଯଦି କେବଳ ଚିନିର ମଧ୍ୟ ବନାଇବାକୁ ଚାହୁଁଛନ୍ତି, ଏଠି 400 ଗ୍ରାମ ପାଖାପାଖି ଚିନି ମଧ୍ୟ ଦେଇପାରିବେ, କିମ୍ବା କେବଳ ଚିନି ଚାହୁଁଛନ୍ତି ତ କେବଳ ଚିନି ମଧ୍ୟ 400 ଗ୍ରାମର ଦେଇପାରିବେ। ତେବେ ଦେଖନ୍ତୁ, ମୁଁ ଚିନି ଆଉ ଗୁଡ଼ ଏକା ସାଙ୍ଗରେ ମିଶାଇକି ସବୁ ଦେଇଛି। ଦେଇକି ଆକୁ ଭଲ ଭାବରେ ଆମ୍ବ କୋରା ସହିତ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ରଖିବା, ଯେମିତିକି ଆମର ଚିନି ଧୀରେ ଧୀରେ ମେଲ୍ଟ ହେବ। ଏହି ଆଚାରକୁ ବିନା ଖରାରେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଜମାରୁ ବି ଖରାପ ହେବନି ଆଉ ବହୁତ ହି ଟେଷ୍ଟି ଲାଗିବ। ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏହିପରି ଭାବରେ 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ଚିନି ଧୀରେ ଧୀରେ ମେଲ୍ଟ ହେଇଗଲାଣି ଆଉ ବଢ଼ିଆ କଲର୍ ମଧ୍ୟ ଆସିବା ଆରମ୍ଭ କରିଦେଲାଣି। ଚିନି ଆଉ ଗୁଡ଼ ଏଠି ମେଲ୍ଟ ହେଇଗଲେ ବହୁତ ହି ବଢ଼ିଆ ଗୋଟେ କଲର୍ ଆସିବ ଆଉ ଆମ୍ବ ଆମର ଧୀରେ ଧୀରେ ଏଠି ସିଝିଯିବ। ଏହିପରି ଭାବରେ ଆମେ ଏଇଠି କିଛି ସମୟ ଆକୁ ଫୁଟେଇବା, ସବୁତକ ଚିନି ଯେପରି ଏଠି ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ବଡ଼ ଚାମଚର ଲୁଣ ଦେଇଛି ଏବଂ ଏଠି ଦେଇଦେବା ଗୋଟେ ଚାମଚର ହଳଦୀ ପାଉଡ଼ର। ଏବେ ଆମେ ସେଇ ଚାମଚରେ ଦେଇଦେବା ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର। ଆମର ଆଚାରର କଲର୍ ଆସିବା ପାଇଁ ଆମେ ଏଠି ଲଙ୍କା ପାଉଡ଼ର ଦେଇଦେବା। ଏଠି ଯଦି ଚାହୁଁନାହାନ୍ତି ତାହେଲେ ମଧ୍ୟ ଏହାକୁ ସ୍କିପ୍ କରିପାରିବେ। ଏବେ ଏହି ସବୁକୁ ଦେଇସାରିଲା ପରେ ଭଲ ଭାବରେ ଆମ୍ବ ସହିତ ଆମେ ଗୋଳେଇ ନେବା। ଗୋଳେଇକି ଏହିପରି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଆମ୍ବକୁ ସିଝିବା ପାଇଁ ଛାଡ଼ି ନେବା। ଏହିପରି ଆମେ 3ରୁ 4 ମିନିଟ୍ ଆଉ ଛାଡ଼ି ନେବା ଏଠି ଭଲ ଭାବରେ ଆମ୍ବକୁ ଆଉ କିଛି ସମୟ ପାଇଁ ସିଝିବା ପାଇଁ। ଧୀରେ ଧୀରେ ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଇ ଆସୁଛି। ତ ବହୁତ ହି ବଢ଼ିଆ ଗୋଟେ କଲର୍ ଚେଞ୍ଜ ହେଇ ଆସିବ ଆମ୍ବର, ତ ଜାଣିବେ ଏଠି ଆମ୍ବ ଆଚାର ଧୀରେ ଧୀରେ ପ୍ରସ୍ତୁତ ହେଇ ଆସୁଛି। ତ ଏହି ସମୟରେ ଚାଲନ୍ତୁ ଆମେ ୟାକୁ ସାଇଡ଼୍ରେ ରଖିନେବା ଆଉ ଗୋଟେ ପେନ୍ରେ ଆମେ ଏହାର ମସଲା ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ମୁଁ 2 ଚାମଚର ଜିରା ନେଇଛି, ଗୋଟେ ଚାମଚର ପାନମଧୁରୀ, ଗୋଟେ ଚାମଚର ମେଥି, ଗୋଟେ ଚାମଚର କଳା ଜିରା, ଗୋଟେ ଚାମଚର ଆଜୱାଇନି ଆଉ ଗୋଟେ ଚାମଚର ହେଙ୍ଗୁ ନେଇଛି। ତ ଏଇ ସବୁକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଏହି ସବୁକୁ ଆମେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିକି ଆକୁ ଆମେ ଭାଜିବା। ବାସ୍, କେବଳ ଆର କଲର୍ ଟିକେ ଚେଞ୍ଜ ହେଇ ଆସିବା ପର୍ଯ୍ୟନ୍ତ ଭାଜିବା, ଅଧିକ ସମୟ ଜମାରୁ ବି ଭାଜିବାନି। ଧୀରେ ଧୀରେ ଏଇ ମସଲାର ଗୋଟେ ବଢ଼ିଆ ବାସ୍ନା ଆସିବ, ତେବେ ଜାଣିବେ ଏଠି ମସଲା ମଧ୍ୟ ହେଇ ଆସିଲାଣି। ଏବେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଇଗଲା ପରେ ଆମେ ଆକୁ ମିକ୍ସିରେ ଭଲ ଭାବରେ ପିସି ନେବା।
ବହୁତ ହି ସୁନ୍ଦର ବାସ୍ନା ଆସୁଛି, ବିଲକୁଲ ଆଚାର ସ୍ମେଲ୍ ଆସୁଛି। ଆଉ ଯେହେତୁ ଏଇଟା ଆଚାର ମସଲା, ତ ବହୁତ ହି ବଢ଼ିଆ ଗୋଟେ ବାସ୍ନା ଥାଏ। ତ ଏବେ ଦେଖନ୍ତୁ, ଆକୁ ଗ୍ୟାସ୍ରୁ ବାହାର କରିନେବା ଆଉ ଥଣ୍ଡା ହେଲା ପରେ ଆକୁ ମିକ୍ସିରେ ପିସି ନେବା। ଏବେ ଦେଖନ୍ତୁ, ଆମର ଆଚାର ଏଠି ପ୍ରସ୍ତୁତି ହେଇ ଆସିଲାଣି। ତ ୟାକୁ ଆମେ ଚେକ୍ କରିବା, ଆମର ଆଚାର ଏଠି ହେଲାଣି କି ନାହିଁ। ଏବେ ଦେଖନ୍ତୁ, ହାତରେ ୟାକୁ ଲଗେଇକି ଦେଖିବେ, ଟିକେ ଅଠାଳିଆ ଲାଗିବ, ତ ଜାଣିବେ ଏଠି ଆଚାର ପ୍ରସ୍ତୁତି ହେଇଗଲାଣି। ଏବେ ବନେଇ ରଖିଥିବା ମସଲାକୁ ମଧ୍ୟ ଏଥିରେ ପକାଇ ନେବା। ପକାଇକି ଭଲ ଭାବରେ ମିଶାଇ ନେବା। ସବୁତକ ମସଲା ଏଠି ମୁଁ ଦେଇ ନେଇଛି। ଦେଇକି ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ତ ଆଚାରର ବାସ୍ନା ବହୁତ ହି ବଢ଼ିଆ ଆସିଲାଣି। ଏହି ଆଚାରକୁ ବନେଇକି ଇନଷ୍ଟାଣ୍ଟ ମଧ୍ୟ ସଙ୍ଗେ ସଙ୍ଗେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଏ ଆଚାର। ଦେଖନ୍ତୁ, ଆମର ଆଚାର ଏଠି ବଢ଼ିଆ ଭାବରେ ପ୍ରସ୍ତୁତି ହେଇଯାଇଛି ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆକୁ ଗୋଟେ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ବର୍ଷ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ପସନ୍ଦ, ଯେତେବେଳେ ଇଚ୍ଛା ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଏବେ ତ ମାର୍କେଟରେ କଞ୍ଚା ଆମ୍ବ ମଧ୍ୟ ମିଳୁଛି। ନିହାତି ଘରେ ବନାନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ଆଶା କରୁଛି ଆମର ରେସିପି ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।